ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ନବୀନ କୁମାର ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜି ଏଠାରେ ଆମେ ଭଗ୍ନାଂଶ ଆଲୋଚନା କରୁଛେ ଏବଂ ଭଗ୍ନାଂଶରେ ଯୋଉ ମାନକ ଭଗ୍ନ ସଂଖ୍ୟା ଆମେ ଗତ କ୍ଲାସରେ ପଢିଥିଲେ, ସେଇ ମାନକ ଭଗ୍ନ ସଂଖ୍ୟାର ଯୋଉ ଅଭ୍ୟାସ କାର୍ଯ୍ୟ ରହିଛି, ସେ ଅଭ୍ୟାସ କାର୍ଯ୍ୟକୁ ଆମେ ସମାଧାନ କରିବା। ତେବେ ପ୍ରଥମେ ପ୍ରଶ୍ନ ଦେଖିବା। ଯୋଉ ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଅନେକ ପିଲା ସେଇ ପ୍ରଶ୍ନର ଉତ୍ତର କରିବା ପାଇଁ ଅସମର୍ଥତା ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ଅଭ୍ୟାସ କାର୍ଯ୍ୟକୁ ଗୋଟେ ଭିଡ଼ିଓ ଆକାରରେ ପ୍ରକାଶ କରୁଛୁ, କାରଣ ଏ ପ୍ରକାର ପ୍ରଶ୍ନ ଅନେକ ପିଲାଙ୍କୁ ସମସ୍ୟାରେ ପକାଇଥିବ। ତେଣୁକରି ଆମେ ଏଇ ଅଭ୍ୟାସ କାର୍ଯ୍ୟକୁ କରିବା। ଯେ ଅଭ୍ୟାସ କାର୍ଯ୍ୟରେ ଲେଖିଛି ଯେ ଲବକୁ 2 ନେଇ ତିନି ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ଏକରେ ପ୍ରଥମ କଥା, ଯୋଉମାନେ ଅଭ୍ୟାସ କାର୍ଯ୍ୟ କରିବ ସେମାନେ କେବେ ବି ମାନକ ଭଗ୍ନ ସଂଖ୍ୟା ଲେଖ ବୋଲି ସେଠି ଲେଖିବ ନାହିଁ। କାରଣ ତମକୁ ଲେଖିବା ପାଇଁ କୁହାଯାଇଛି, ଟିଚରକୁ ଲେଖିବା ପାଇଁ କୁହାହେଇନି ଯେ ତମେ ଲେଖିଦବ ଯେ ମାନକ ଭଗ୍ନ ସଂଖ୍ୟା ଲେଖ। ଆଉ କିଏ ଲେଖିବ? ଟିଚର ଲେଖିବେ କି? ତେଣୁ ତମେ ସେଠି ଲେଖିବ ମାନକ ଭଗ୍ନ ସଂଖ୍ୟା ଗୁଡ଼ିକ ହେଲେ, ଏ ପ୍ରକାର ଲେଖ। ତେଣୁ ଲବକୁ 2 ନେଇ ତିନି ଗୋଟି ମାନକ ଭଗ୍ନ ସଂଖ୍ୟା ହେଲେ, ଏମିତି କରି ଲେଖିଲେ ଭଲ ହବ, ବୁଝିହେଲା? ତେଣୁ ଆମ ଭାଷାରେ ମଧ୍ୟ ଟିକେ ଶାଳୀନତା ରହିବା ଉଚିତ ଯେ ସେଟା ଯୋଉ ଲେଖା ହେଇଛି ତମର ପ୍ରଶ୍ନରେ ଯେ ମାନକ ଭଗ୍ନ ସଂଖ୍ୟା ଲେଖ, ସେଟା ପ୍ରକୃତରେ ପିଲାଙ୍କ ପାଇଁ ଲେଖା ହେଇଛି। ତେଣୁ ପିଲା ଯଦି ଲେଖିଦେବେ ଯେ ମାନକ ଭଗ୍ନ ସଂଖ୍ୟା ଲେଖ, ଆଉ ତ ଲେଖିଲେ ତ ପୁଣି ଲେଖ କାହିଁକି ଲେଖିବେ? ତେଣୁ ମାନକ ଭଗ୍ନ ସଂଖ୍ୟା ଗୁଡ଼ିକ ହେଲେ, ତେଣୁ ଏମିତିକରି ଲେଖିବା ଦରକାର। ତେଣୁ ଆମେ ଏଠି ଲବକୁ 2 ନେଇ ତିନି ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖିବା, ବୁଝିହେଲା? ତେବେ ପ୍ରଶ୍ନ ବହୁତ ସହଜ ଲାଗୁଛି, ପ୍ରଶ୍ନ ବହୁତ ସହଜ ଲାଗୁଛି, କିନ୍ତୁ ବାସ୍ତବିକ ପ୍ରଶ୍ନ କଷ୍ଟକର। ଆମମାନଙ୍କ ପାଇଁ କଷ୍ଟ ନହେଲେ ବି ପିଲାଙ୍କ ପାଇଁ ପ୍ରକୃତରେ କଷ୍ଟକର। ମୁଁ ଏଟା ଫିଲ୍ କଲି ଯେତେବେଳେ ପିଲା କରି ନପାରିଲେ, ମୁଁ ଜାଣିପାରିଲି ଯେ ଏଇଟା ପ୍ରକୃତରେ କଷ୍ଟକର। କାରଣ ଏହାକୁ ସମାଧାନ କରିବା ଅବଶ୍ୟ ଯୋଉମାନେ ଚାଲାକ ପିଲା ଅଛନ୍ତି, ଯୋଉମାନେ ଭଲ କରି ବୁଦ୍ଧି ଖଟଉଛନ୍ତି, ସେମାନେ ଯୋଉମାନେ ନବୋଦୟ ପାଉଛନ୍ତି, ଆଦର୍ଶ ବିଦ୍ୟାଳୟକୁ ପାଉଛନ୍ତି, ସେଇ ପିଲା ଗୁଡ଼ିକଙ୍କର ନଲେଜ ଭଲ ରହିଛି, ସେମାନେ କରିପାରିବେ। କିନ୍ତୁ ସାଧାରଣ ପିଲା କରିବା ଟିକେ କଷ୍ଟକର। ତଥାପି ଆମେ ଦେଖିବା ଯେ କେମିତି କଣ କରାଯାଉଛି। କଣ ନା ଦେଖିବା ଆମେ ଲବକୁ 2 ନେବା। ପ୍ରଥମେ ଏଠି ଦୁଇଟା କଥା ଆମେ ଚିନ୍ତା କରିବା ଯେ ଲବକୁ 2 ନେବା, ଲବ କିଏ ହର କିଏ ପ୍ରଥମେ ପିଲା ଚିହ୍ନନ୍ତୁ। ଗୋଟେ ଭଗ୍ନାଂଶ ଆମେ ଲେଖିବା 1 ବିଭକ୍ତ 2। ଏଠି ପିଲା ଜାଣୁ ଯେ ଏଇଟା ହଉଛି ଲବ ଆଉ ଏଇଟା ହଉଛି ହର। ହେଲା, ଏଇଟା ହଉଛି ଲବ, ଉପରଟା ହଉଛି ଲବ, ତଳଟା ହଉଛି ହର। ହର ମାନେ ଗୋଟେ ଜିନିଷକୁ ଯେତେ ସମାନ ଭାଗରେ ଭାଗ କରାଯାଇଛି, ଭାଗ ଆମେ ଭାଗକୁ ବି ହରଣ କହୁ। ତେଣୁ ହରର ଅର୍ଥ ହଉଛି ସେତିକି ଭାଗ କରାଯାଇଛି, ସେତିକି ଭାଗରେ ବିଭକ୍ତ କରାଯାଇଛି, ସେତିକି ସମାନ ଭାଗ କରାଯାଇଛି। ତ ତଳଟା ହଉଛି ହର, ଉପରଟା ହଉଛି ତମର ଲବ। ତେଣୁ ତାପରେ ସେ କଣ କହୁଛି, ଲବକୁ 2 ନିଆଯିବ, ଅର୍ଥାତ୍ ଲବ ଜାଗାରେ 2 ରହିବ, ଲବ ଜାଗାରେ ସବୁଠି 2 ରହିବ, ଆଉ ଲବ ଜାଗାରେ ସବୁଠି 2 ରହିବ। ହର କଣ ବି ହେଇପାରେ, ହର କଣ ବି ହେଇପାରେ, ତାକୁ ଚିନ୍ତା କରାଯିବ। ହଉ, ମୁଁ ଏ ମଝି ଜାଗାରେ ଲେଖୁଛି, ତମେ ଦେଖ ଯେ ଯଦି ଲବକୁ 3 ନବା ତାହେଲେ ତିନିଟା ଭଗ୍ନ ସଂଖ୍ୟା ଲେଖିବା। ସମସ୍ତଙ୍କ ପାଖରେ ଲବକୁ 2 ନିଆଯାଉଛି, ତେଣୁ ସବୁ ଜାଗାରେ ଲବ 2 ରହିଲେ ଏବଂ ଆମ ମଝିରେ ଗୋଟେ ଗାର ପକେଇଦେଲେ, ଅର୍ଥାତ୍ ଲବ ଜାଗାରେ 2 ରହିଗଲା। ତାପରେ ଦ୍ୱିତୀୟ କଥା ହଉଛି ମାନକ ଭଗ୍ନ ସଂଖ୍ୟା କଣ ତାକୁ ଜାଣିବା ଦରକାର। ଗତ କ୍ଲାସ ତମେ ଦେଖିବ ଯେ ଭିଡିଓ ଛଡା ତମେ ଦେଖିବ ଯେ ମାନକ ଭଗ୍ନ ସଂଖ୍ୟା କଣ। ମାନକ ଅର୍ଥ ହଉଛି ଗୋଟେ ଭଗ୍ନ ସଂଖ୍ୟାର ଅନେକ ସମ ଭଗ୍ନାଂଶ ରହିପାରିବେ, ଏମିତିକି ଅସଂଖ୍ୟ ସମ ଭଗ୍ନାଂଶ ରହିପାରନ୍ତି। ତେଣୁ ଅସଂଖ୍ୟ ସମଭଗ୍ନାଂଶ ଅର୍ଥାତ୍ ସମାନ ସମାନ ସଂଖ୍ୟାକୁ ଲବରେ ହରରେ ଗୁଣିଲେ, ସମାନ ସମାନ ସଂଖ୍ୟାକୁ ଲବକୁ ଲବରେ ଆଉ ହରରେ ଗୁଣିଲେ ଅନେକ ଭଗ୍ନ ସଂଖ୍ୟା ମିଳିବେ। ସେ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ ସମାନ ହବ, ତେଣୁ ସେମାନଙ୍କୁ ଆମେ ସମଭଗ୍ନାଂଶ କହୁ। ସେ ସମଭଗ୍ନାଂଶ ମାନଙ୍କ ଭିତରୁ ଆମେ ଉଭୟ ସଂଖ୍ୟାକୁ ଲବକୁ ଏବଂ ହରକୁ ସମାନ ସମାନ ସଂଖ୍ୟାରେ ହରିଲେ ମଧ୍ୟ ସମଭଗ୍ନାଂଶ ପାଇପାରିବା। ତେବେ ହରି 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 ଆମେ ଯେତେବେଳେ ଶେଷରେ ପହଞ୍ଚିବା, ତାପରେ ଆଉ ସମାନ ସଂଖ୍ୟାରେ ଲବକୁ କିମ୍ବା ହରକୁ ଆଉ ହରାଯାଇ ପାରିବ ନାହିଁ। ସେଇଟା ହଉଛି ଲଘିଷ୍ଠତମ ରୂପ। ସେ ଲଘିଷ୍ଠତମ ରୂପକୁ ମାନକ ଭଗ୍ନ ସଂଖ୍ୟା କୁହାଯାଏ। ତେଣୁ ଆମକୁ ଏଠି ମାନକ ଭଗ୍ନ ସଂଖ୍ୟା ଲେଖିବାକୁ ଅଛି। ତେଣୁ ଗୋଟେ ପିଲା ମନେକର ଏଇ ହର ଜାଗାରେ 1 ଲେଖିଲା, ପ୍ରଥମେ ଟ୍ରାଏ କଲା ସିଏ, ହେଲା।
ଯେ ହର ଜାଗାରେ ଯଦି ସେ 1 ଲେଖିଲା, ଏଟା ପ୍ରକୃତ ଭଗ୍ନ ସଂଖ୍ୟା ହେଲାନି। ପ୍ରକୃତ ଭଗ୍ନ ସଂଖ୍ୟା ମାନେ ଗୋଟେ ଭଗ୍ନ ସଂଖ୍ୟା ବି ହେଲାନି, କାରଣ ଗୋଟେ ସଂଖ୍ୟାକୁ କେବେ ବି ଭାଗେ କରିକିରି ଦୁଇ ଭାଗେ ନିଆଯାଇ ପାରିବ ନାହିଁ। ଭାଗେ କରିବାର ଅର୍ଥ ହଉଛି ତାକୁ ଭଙ୍ଗା ଯାଉନାହିଁ। ତ ଯଦି ଭଙ୍ଗା ଯାଉନାହିଁ, ତେଣୁ ସେ ଭଗ୍ନ ସଂଖ୍ୟା ହେଲା କେମିତି? ଭଗ୍ନାଂଶ ତ ହେଲାନି, ତେଣୁ ଭଗ୍ନ ସଂଖ୍ୟା ମିଳିବ କୋଉଠୁ? ତେଣୁ ଏକ ଭାଗ କରିବାର ଅର୍ଥ କିଛି ନୁହେଁ, ଅର୍ଥାତ୍ ସଂଖ୍ୟାଟା ଗୋଟେ ଭଗ୍ନ ସଂଖ୍ୟା ନୁହେଁ, ସଂଖ୍ୟାଟା ପୁରା ପୂର୍ଣ୍ଣ ସଂଖ୍ୟା 2। ବୁଝିଗଲା କଥା? ସଂଖ୍ୟାକୁ ଭାଗେ ବି କରାଯାଏନି, ତେଣୁ ସେ ଭଗ୍ନ ସଂଖ୍ୟା ନୁହେଁ, ଜିନିଷ ବି ଭଗ୍ନାଂଶ ନୁହେଁ, ସେ ପୂର୍ଣ୍ଣ ଜିନିଷଟେ। ତେଣୁ ତାକୁ ସଂଖ୍ୟାରେ ପ୍ରକାଶ କରାଯାଇଛି, ଏଟା 2 ବିଭକ୍ତ 1 ଲେଖା ହେଇଛି। ଆଉ ତମେ ଉଚ୍ଚତର କ୍ଲାସରେ ପଢିବ ଯେ ଏହା ପରିମେୟ ସଂଖ୍ୟା ହେଇପାରେ, କିନ୍ତୁ ଭଗ୍ନ ସଂଖ୍ୟା ନୁହେଁ। ତେଣୁ ଏହା ଆମର ଡିସିସନ ଭୁଲ ହେଲା। ତାପରେ ଗୋଟେ ପିଲା ଟ୍ରାଏ କରିବ, ଟ୍ରାଏ କରି କରି ଆମେ ଅଙ୍କ କରିବା, କିଛି ଅସୁବିଧା ନାହିଁ। ତେଣୁ ଗୋଟେ ପିଲା ଏଠି 2 ନେଲା, ହେଲା କି? ପିଲା 2 ନେଲା। 2 ନେବାର ଅର୍ଥ ହଉଛି 2 ବିଭକ୍ତକ 2। 2 ବିଭକ୍ତକ 2 ଆମେ ଅର୍ଥ ବୁଝିବା, ଆମେ ଭଗ୍ନ ସଂଖ୍ୟା ପଢିଲା ବେଳେ ଯୋଉ ଅର୍ଥ ବୁଝୁଥିଲେ, ଯଦି ବୁଝିବା 2 ବିଭକ୍ତକ 2ର ଅର୍ଥ କଣ? ଯେ ଗୋଟେ ଜିନିଷ, ଗୋଟେ ଗୋଟିକିଆ ଜିନିଷକୁ ସମାନ ଦି ଭାଗ କରିବା ଆଉ ଦି ଭାଗ ଯାକ ଆମେ ନବା। ତାହେଲେ ସମାନ ଦୁଇ ଭାଗ କରି ଯଦି ଦୁଇ ଭାଗ ଯାକ ନେଇଗଲେ, ତାହେଲେ ପୁରା ଜିନିଷ ନେଇଗଲେ, ନେଇଗଲେ କି ନାହିଁ? ଆରେ ଗୋଟେ ଏମିତି ଗୋଟିକିଆ ଜିନିଷ, ଆକୁ ସମାନ ଦି ଭାଗ କରିଛେ, ଆଉ ସମାନ ଦି ଭାଗ ଯାକ ନେଇଗଲେ, ତାହେଲେ ତ ପୁରା ଗୋଟିକିଆ ଜିନିଷ ନେଇଗଲେ। ତେଣୁ ଗୋଟିକିଆ ଜିନିଷ ଯଦି ନେଇଯାଉଛେ, ତାକୁ ଆଉ ଭଗ୍ନାଂଶ କୁହାଯାଇ ପାରିବ ନାହିଁ, ତାକୁ ଆଉ ଭଗ୍ନାଂଶ କୁହାଯାଇ ପାରିବ ନାହିଁ। ତେଣୁ ଯଦି ଏହା ଭଗ୍ନାଂଶ ନୁହେଁ, ତେଣୁ ମାନକ ଭଗ୍ନ ସଂଖ୍ୟା ବି କେମିତି ହବ? ତାର ସଂଖ୍ୟାଟାକୁ ଆମେ ଯଦି ମାନକରେ ପ୍ରକାଶ କରିବା, ତାହେଲେ ମାନକ ଭଗ୍ନ ସଂଖ୍ୟା କେମିତି ବି ସମ୍ଭବ ହେଇପାରିବନି। ତେଣୁ ଆମେ ଏ କ୍ଷେତ୍ରରେ କଣ କରିବା? ଏଇ ଜାଗାରେ ଆମେ 3 ନେବା। 3 ନେଲା ପରେ ତମେ ଦେଖ, ଗୋଟେ ଭଗ୍ନାଂଶ ବାହାରୁଛି, ତାହା ହଉଛି 2 ବିଭକ୍ତକ 3, ଏବଂ ଏହା ପ୍ରକୃତ ଭଗ୍ନାଂଶ ମଧ୍ୟ ହଉଛି, କାହିଁକିନା ଗୋଟେ ଜିନିଷକୁ ସମାନ ସମାନ ତିନି ଭାଗ କରି ଆମେ ଦୁଇ ସମାନ ଭାଗ ନେଇପାରିବା ଏବଂ ତାକୁ ଭଗ୍ନ ସଂଖ୍ୟା ଲେଖିଲେ 2 ବିଭକ୍ତକ 3 ହବ। ତେଣୁ ଲବକୁ 2 ନେଇ ଗୋଟିଏ ମାନକ ଭଗ୍ନ ସଂଖ୍ୟା ଆମକୁ ମିଳିଲା, ତାହା ହଉଛି 2 ବିଭକ୍ତକ 3। ଏମିତି ଆମେ ଗୋଟିଏ ଆମକୁ ମିଳିଗଲା, ଆମେ ଆଉ ଦିଟା ବାହାର କରିବାର ଅଛି। ଏମିତି ବହୁତ ବାହାରି ପାରିବେ, କିନ୍ତୁ ଆମକୁ ମାତ୍ର ତିନୋଟି ଦେଇଛି। ଆମ ପାଇଁ କିଛି ବିଶେଷ କଷ୍ଟକର ଆଉ ହବନି, ଜାଣିଗଲେଣି ଆମେ। ତେବେ ଏ ଜାଗାରେ ମୁଁ କେତେ ପକେଇବି? 2 ବିଭକ୍ତକ 4 ପକେଇ ଦେଇ ପାରିବି। କିନ୍ତୁ 2 ବିଭକ୍ତକ 4 ପକେଇବା ଦ୍ଵାରା ମତେ ମାନକ ଭଗ୍ନ ସଂଖ୍ୟା ମିଳୁଛି କି? ମାନକ ଭଗ୍ନ ସଂଖ୍ୟା ମିଳୁନି, କାରଣ ଏହାକୁ ଲଘିଷ୍ଠତମ ରୂପରେ ପ୍ରକାଶ କରାଯାଇ ପାରିବ। ଅର୍ଥାତ୍ 2କୁ ଯଦି ମୁଁ 2ରେ ହରିଦେବି ଆଉ 4 ଯଦି ମୁଁ 2ରେ ହରିଦେବି, ଯଥାକ୍ରମେ ମତେ ମିଳିବ 2 କେ 2, ଏ ଉପରେ 1 ମିଳିବ, 2 ଦୁନେ 4, ତଳେ 2 ମିଳିବ। ତେଣୁ ମତେ ଭଗ୍ନ ସଂଖ୍ୟା ମିଳିଲା 1 ବିଭକ୍ତକ 2। ଯୋଉ 1 ବିଭକ୍ତ 2 ମିଳିଲା, ତାର ମାନକ ଭଗ୍ନ ସଂଖ୍ୟା ହେଇପାରେ, କିନ୍ତୁ ମୋତେ ଯୋଉ କଣ୍ଡିସନ ଦିଆଯାଇଛି ଲବକୁ 2 ନବା ପାଇଁ, ଏଠି ଲବ ଆଉ 2 ହେଲାନି, ଲବ 1 ହେଇଗଲା। ତେଣୁ ମୋର ଉତ୍ତର ସଠିକ ହେଲା ନାହିଁ। ହେଲା କି? ହେଲା ନାହିଁ। ତେଣୁ ଆକୁ ମୁଁ ବର୍ତ୍ତମାନ କାଟିଦେବି, ଇଏ ସମ୍ଭବ ନୁହେଁ। ମୁଁ ଆକୁ ଲିଭେଇବି। ଲିଭେଇ ମୁଁ କଣ କରିବି ନା, ଏ ଜାଗାରେ 2 ବଦଳରେ, ଏ 4 ବଦଳରେ ମୁଁ 5 ନେବି। ତେବେ 5 ଯଦି ମୁଁ ନେଇଯାଏ, ତେବେ ମତେ ମାନକ ଭଗ୍ନ ସଂଖ୍ୟା ମିଳିଯାଉଛି। ତମେ ଦେଖିଦେଇ ପାରିବ ଯେ ଗୋଟେ ସଂଖ୍ୟା, ଗୋଟେ ଜିନିଷକୁ ସମାନ 5 ଭାଗ କରି ଦୁଇ ଭାଗ ନିଆଯାଇ ପାରିବ ଏବଂ 2 ଆଉ 5 କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆଉ ଛିଡିବେ ନାହିଁ, ହରରେ ଛିଡିବେ ନାହିଁ। ଯୋଉ ସଂଖ୍ୟାରେ 2 ଛିଡିବ, ସେ ସଂଖ୍ୟାରେ 5 ଛିଡିବନି, ଯୋଉ ସଂଖ୍ୟାରେ 5 ଛିଡିବ, ସେ ସଂଖ୍ୟାରେ 2 ଛିଡିବ ନାହିଁ। ତେଣୁ ଏହାକୁ ଆମେ ଆଉ ଲଘିଷ୍ଠ ରୂପରେ ପ୍ରକାଶ କରିପାରିବା ନାହିଁ। ଏହା ହିଁ ମାନକ ରୂପ, ଯୋଉଥିରେ କି ଲବ ହଉଛି 2, ହର ହଉଛି 5, ଭଗ୍ନ ସଂଖ୍ୟା ହଉଛି 2 ବିଭକ୍ତକ 5। ତାପରେ ଆମେ ଏଠି ଦେଖିବା ଆଉ କଣ ନେଇପାରିବା ନା, 5 ପରେ ଆମେ ହୁଏତ 6 ନେଇପାରିବା। ପିଲା ଟ୍ରାଏ କରିବେ 6 ପାଇଁ। ତେଣୁ 6 ନେଲେ ଏହା ଉପରଟା ମାନେ ଲବଟା 2 ହଉଛି ସତ, ହର ଯୋଉ 6 ହେଇଯାଉଛି, 2 ବିଭକ୍ତକ 6 ଗୋଟେ ମାନକ ଭଗ୍ନ ସଂଖ୍ୟା ନୁହେଁ, କାରଣ ଏହାକୁ ଆହୁରି ଲଘିଷ୍ଠତମ ରୂପରେ ପ୍ରକାଶ କରାଯାଇ ପାରିବ। କେମିତି ନା, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା 2ରେ ଆମେ 2କୁ ହରିପାରିବା ଆଉ ହର 6କୁ ମଧ୍ୟ ହରିପାରିବା। ତାହେଲେ ଉତ୍ତର କେତେ ମତେ ମିଳିବ? 2 କେ 2 ଉପରେ 1 ମିଳିବ, 2 3 6 ତଳେ 3 ମିଳିବ। ତେଣୁ 1 ବିଭକ୍ତକ 3 ଗୋଟେ ମାନକ ଭଗ୍ନ ସଂଖ୍ୟା, କିନ୍ତୁ ତମକୁ ଯୋଉ କଣ୍ଡିସନ କହିଛି ଲବକୁ 2 ନବା କଥା, ସେ 2 ଆଉ ହେଇପାରୁନାହିଁ।
ତେଣୁ ଏହା ମଧ୍ୟ ଆମ ପାଇଁ ସଠିକ ଉତ୍ତର ହେବ ନାହିଁ। ତେଣୁ ଆମେ କଣ କରିବା? ଏ କ୍ଷେତ୍ରରେ ଆମେ ଲିଭେଇବା। ଲିଭେଇକିରି 6 ଜାଗାରେ ଆମେ 7 ହୁଏତ ନେଇପାରିବା। ଦେଖ, 7 ଯଦି ମୁଁ ନେଇଗଲି ହରକୁ, ତେବେ ମତେ 2 ବିଭକ୍ତକ 7 ମିଳିଲା, ଏକ ମାନକ ଭଗ୍ନ ସଂଖ୍ୟା ମିଳିଲା। କାରଣ ଏମିତି ଗୋଟେ ସଂଖ୍ୟା ଦ୍ୱାରା 2କୁ ଏବଂ 6କୁ ଉଭୟକୁ ହରାଯାଇ ପାରିବ ନାହିଁ ବା ବିଭାଜ୍ୟ କରାଯାଇ ପାରିବ ନାହିଁ। ହରଣ କରାଯାଇ ପାରିବ, ହରରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରାଯାଇ ପାରିବ ନାହିଁ। ତେଣୁ ଆମକୁ 2 ବିଭକ୍ତ 7 ଫାଇନାଲରେ ମିଳିବ, ଯୋଉଟା କି ମାନକ ଭଗ୍ନ ସଂଖ୍ୟା। ବୁଝିହେଲା କଥା? ତେଣୁ ଆମର ତିନୋଟି ଭଗ୍ନ ସଂଖ୍ୟା ମିଳିଲେ। କିଏ କିଏ ମିଳିଲେ ନା 2 ବିଭକ୍ତକ 3, 2 ବିଭକ୍ତକ 5, 2 ବିଭକ୍ତକ 7। ବୁଝିହେଲା? ଆହୁରି ମଧ୍ୟ ଆମକୁ ମିଳିପାରିବେ। 2 ବିଭକ୍ତକ 8 ହବ ନାହିଁ, 2 ବିଭକ୍ତକ 9 ହେଇପାରିବ, 2 ବିଭକ୍ତକ 10 ହବ ନାହିଁ, 2 ବିଭକ୍ତକ 11 ହେଇପାରିବ, 2 ବିଭକ୍ତକ 12 ହବ ନାହିଁ, 2 ବିଭକ୍ତକ 13 ହେଇପାରିବ। ବୁଝିହେଲା? 2 ବିଭକ୍ତ 14 ହବ ନାହିଁ, 2 ବିଭକ୍ତକ 15 ହେଇପାରିବ, 2 ବିଭକ୍ତକ 16 ହବ ନାହିଁ, 2 ବିଭକ୍ତ 17 ହେଇପାରିବ, 2 ବିଭକ୍ତ 18 ହେଇପାରିବ ନାହିଁ, 2 ବିଭକ୍ତ 19 ହେଇପାରିବ, 2 ବିଭକ୍ତ 20 ହେଇପାରିବ ନାହିଁ, 2 ବିଭକ୍ତ 21 ହେଇପାରିବ, 2 ବିଭକ୍ତ 22 ହେଇପାରିବ ନାହିଁ, 2 ବିଭକ୍ତ 23 ହେଇପାରିବ। ଏମିତି ଅନେକ ଭଗ୍ନ ସଂଖ୍ୟା ମିଳିବେ। ତେବେ ଆମେ ତିନିଟା ଲେଖିପାରିବାନି? ଆମ ପାଇଁ କଷ୍ଟ ହବ। ତିନିଟା ଲେଖିପାରିବା ତ? ଲେଖିପାରିବା। ଏଇ ପ୍ରଶ୍ନ ତମେ ଦେଖ ଟିକେ, ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଏ ସେଗୁଡ଼ିକୁ ଲେଖ। ସେଗୁଡ଼ିକୁ ଲେଖ ବୋଲି ତମେ ଲେଖିବ ନାହିଁ, କାରଣ ତମକୁ ଲେଖିବା ପାଇଁ କୁହାଯାଇଛି, ଟିଚର ଲେଖିବା ପାଇଁ ତମକୁ କୁହାଯାଇଛି। ଟିଚର ଯେତେବେଳେ ଖାତା ଦେଖେଇବ, ସେତେବେଳେ ତମେ ହରକୁ 5 ନେଇ ଯେତୋଟି ମାନକ ଭଗ୍ନ ସଂଖ୍ୟା ଲେଖାଯାଇ ପାରିବ ସେଗୁଡ଼ିକ ହେଲେ ବୋଲି ଲେଖ। ହେଲା କି? ଆଉ ଲେଖ ୱାର୍ଡ ତମେ ବ୍ୟବହାର କର ନାହିଁ। ଅନେକ ପିଲା ଲେଖିବେ, ତାଙ୍କୁ ଶିଖାଯାଏନି, ତେଣୁ ସେ ଲେଖିବେ। ତମକୁ ଶିଖାଯାଉଛି, ତେଣୁ ତମେ ଲେଖ ନାହିଁ ସବୁ। ତେଣୁ ଆମେ ଦେଖିବା ହରକୁ 5, ହର ତମେ ଜାଣିଗଲଣି ଯେ ହର କଣ ନା ଯଦି 1 ବିଭକ୍ତକ 5 ଗୋଟେ ଭଗ୍ନାଂଶ ହୁଏ, ତେବେ ଏଇଟା ହଉଛି ଲବ, 1 ହଉଛି ଲବ, 5 ହଉଛି ହର। ଆମେ ପୂର୍ବ ପ୍ରଶ୍ନରେ ମଧ୍ୟ ଆଲୋଚନା କରୁଥିଲେ। ତେବେ ଏଠାରେ ସେ କହୁଛି ହରକୁ 5 ନେଇକରି ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା ତମେ ତ ଜାଣିଲ ଯେ ଅନେକ ସମ ଭଗ୍ନାଂଶ ହେଇପାରିବେ, କିନ୍ତୁ ସେଇ ସମ ଭଗ୍ନାଂଶ ଗୁଡ଼ିକ ରୁ ଯେଉଁମାନେ ଲଘିଷ୍ଠତମ ରୂପରେ ଅଛନ୍ତି, ମାନେ ତାଠାରୁ ଆଉ ଲଘିଷ୍ଠ ତାଙ୍କୁ କରାଯାଇ ପାରିବ ନାହିଁ ବା ସେ ଲବ ହରକୁ ଭାଗ କଲା ଭଳିଆ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆମକୁ ମିଳିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଯଦି ଆମେ ଯିବା, ଯୋଉଠି ପହଞ୍ଚିବା ସେଇଟା ହଉଛି ଆମର ମାନକ ଭଗ୍ନ ସଂଖ୍ୟା। ତାପରେ କଣ କହିଛି? ପୂର୍ବ ପ୍ରଶ୍ନରେ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇନଥିଲା, କିନ୍ତୁ ଏଠି ଆମ ପ୍ରକୃତ ଭଗ୍ନ ସଂଖ୍ୟା ଆମର ପ୍ରଶ୍ନରେ ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ମାନେ କଣ? ପ୍ରକୃତରେ ତାହା ଗୋଟେ ଭଗ୍ନାଂଶ ଏବଂ ତାକୁ ସଂଖ୍ୟା ଆକାରରେ ପ୍ରକାଶ କରାଯାଇ ପାରିଛି। ଯେମିତି ଏଇ ଏକ୍ଜାମ୍ପଲ ଦେଖିପାର ଯେ 1 ବିଭକ୍ତକ 5 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଅର୍ଥାତ୍ କୌଣସି ଗୋଟେ ଜିନିଷକୁ, ଗୋଟିକିଆ ଜିନିଷକୁ 5 ସମାନ ଭାଗ କରି ଭାଗେ ନିଆଯାଇଛି, ହେଲା କି? ତେଣୁ ଏହାକୁ କୁହାଯାଉଛି ପ୍ରକୃତ ଭଗ୍ନ ସଂଖ୍ୟା। ମାନକ ହେଇଥିବ, ଅର୍ଥାତ୍ ଲଘିଷ୍ଠତମ ରୂପରେ ଥିବ, ଆଉ ଲଘିଷ୍ଠ କରାଯାଇ ପାରୁନଥିବ ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ଅର୍ଥାତ୍ ହର ହେଇଥିବ ବଡ, ଲବ ହେଇଥିବ ସାନ। ଏଇଭଳି ସ୍ଥିତିରେ ଆମେ ପ୍ରକାଶ କରିବା। ତେବେ ଦେଖିବା ଆମ ପାଇଁ ଉପାୟ କଣ? ଆମ ପାଇଁ ଉପାୟ ହଉଛି, ପ୍ରଥମେ ତମେ 5 ହର ବାଲା ନେଇଯାଅ। ସମସ୍ତଙ୍କର ହର ହୁଏତ 5 ହେଇପାରେ। ସମସ୍ତଙ୍କ ହର ଆମେ ଗୋଟେ 4 5ଟି ନେଇଯିବା, ସମସ୍ତଙ୍କ ହର 5କୁ ନେଇଯିବା। ହେଇଗଲା। 5କୁ ନେଇଗଲା ପରେ ମୁଁ ପ୍ରଥମେ ଗୋଟେ ଏଠି ଲବରେ 1 ପକେଇଦେବି, ହେଇପାରିବ। ଏକରେ ପ୍ରକୃତ ଭଗ୍ନ ସଂଖ୍ୟା, କାରଣ 5 ଭାଗ କରିକି ଭାଗେ ନିଆଯାଇପାରିବ ଏବଂ ଉଭୟ 1 ଆଉ 5 କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆଉ ଛିଡ଼ିବେ ନାହିଁ। ତେଣୁ ଆଠାରୁ କମରେ ଆମେ ପ୍ରକାଶ କରିପାରିବା ନାହିଁ। ହେଲା, ତେଣୁ ଇଏ ଗୋଟେ ହେଇପାରିଲା। 2 ପକେଇଦେଲେ ମଧ୍ୟ ହବ, ହବ କି ନାହିଁ? 2 5ର 5 ଭାଗରେ 2 ଭାଗ ନେଇପାରିବା, ଆଉ ଏମାନେ ଆଉ ଲଘିଷ୍ଠ ହେଇପାରିବେ ନାହିଁ। କମା ଦେବା, କମା ଦଉଥିବ ମଧ୍ୟ। 3 ବିଭକ୍ତ 5 ବି ହେଇପାରିବ, 5 ଭାଗ କରି 3 ଭାଗ ନିଆଯାଇପାରିବ ଏବଂ ଏହାକୁ ଆଉ ଲଘିଷ୍ଠ କରାଯାଇପାରିବ ନାହିଁ। 4 ବିଭକ୍ତ 5 ବି ହେଇପାରିବ, ହେଇପାରିବ କି ନାହିଁ? ତେଣୁ 5 ଭାଗ କରି 4 ଭାଗ ନିଆଯାଇପାରିବ, ତାକୁ ବି ଆଉ ଲଘିଷ୍ଠ କରାଯାଇପାରିବ ନାହିଁ। ତାପରେ ଯଦି ମୁଁ 5 ବିଭକ୍ତ 5 କରିଦେଲି, ତାହା ଆଉ ଭଗ୍ନ ସଂଖ୍ୟା ନୁହେଁ, କାରଣ ଗୋଟେ ଜିନିଷକୁ ସମାନ 5 ଭାଗ କରି 5 ଭାଗ ନିଆ ହେଇଗଲା, ତାମାନେ ସେ ଭଗ୍ନ ସଂଖ୍ୟା ହେଲାନି, ଗୋଟିକିଆ ସଂଖ୍ୟା ହେଇଗଲା। ତେଣୁ ସେଇଠି ଆମର କାମ ବନ୍ଦ ରହିଗଲା, ଆଉ ଇଆଡ଼କୁ ଯାଇପାରିବା ନାହିଁ। ଯଦି ଗୋଟେ ପିଲା କହିବ ମୁଁ 6 ବିଭକ୍ତ 5 ନେଇଯିବି, ତା ପାଇଁ ତ ଆହୁରି ଭୁଲ ହେଇଗଲା। ଏକରେ କୌଣସି ସଂଖ୍ୟାକୁ, କୌଣସି ଜିନିଷକୁ 5 ସମାନ ଭାଗ କରି କେବେ 6 ଭାଗ ନିଆଯାଇ ପାରିବ ନାହିଁ। ତେଣୁ ତା ପ୍ରକୃତ ଭଗ୍ନାଂଶ ନୁହେଁ। ତେଣୁ ଆକୁ ଯଦି ଲେଖା ହେଇଗଲା, ପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟ ନୁହେଁ। ହେଲା କି? ଆଉ ମାନକ ରୂପ ହେଲେ ନହେଲେ ସେଥିରେ କିଛି ମାନେ ନାହିଁ। ହେଲା କି? ତ ପ୍ରକୃତ ଭଗ୍ନ ସଂଖ୍ୟା ସେ ନୁହେଁ, ତେଣୁ ଏଠି ମଧ୍ୟ କଟିଗଲା। ତେଣୁ ଆମର ଯେହେତୁ କେତୋଟି ଲେଖାଯାଇ ପାରିଲା ନା 4ଟି ଲେଖାଯାଇ ପାରିଲା। ଆଉ ପୂର୍ବ ପ୍ରଶ୍ନରେ ଆମେ ଚତୁର୍ଥ କ୍ଲାସ ପିଲାଙ୍କୁ ପଢେଇଲା ବେଳେ ମଧ୍ୟ ଅନେକ ଆନ୍ସର, ସଠିକ ଆନ୍ସର ଏମିତି ଆସିଥିଲା। ହେଲା, ଏବଂ ଆସିଥିଲା, ଅନେକ ପିଲା ଆନ୍ସର ଦେଇଥିଲେ ଯେ ଏତିକିଟା ହେଇପାରିବ, ଯେ ହର ଯଦି 5 ରହେ ତେବେ 4ଟା ଭଗ୍ନ ସଂଖ୍ୟା ହେଇପାରିବ, ଆନ୍ସର ଆସିଥିଲା। ତେଣୁ ଏଇଟା ତମେ ଦେଖିଦିଅ। ହେଲା, ତେଣୁ କିଏ କିଏ ହେଇପାରିବେ ସେଗୁଡ଼ିକ ଲେଖ। ତେଣୁ ତମେ କେମିତି ଲେଖିବ ନା ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନ ସଂଖ୍ୟା ଲେଖାଯାଇପାରିବ ସେଗୁଡ଼ିକ ହେଲେ କିଏ କିଏ ନା 1 ବିଭକ୍ତକ 5, 2 ବିଭକ୍ତକ 5, 3 ବିଭକ୍ତକ 5 ଓ 4 ବିଭକ୍ତକ 5। ହେଇଗଲା, ଏମିତିକି ଲେଖିବ। ପ୍ରଶ୍ନରେ ଆମର 2 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖ। ତମେ ତାକୁ ଆଉ ଖାତାରେ ଲେଖିଦବ ନାହିଁ। ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖ। କିଏ ଲେଖିବେ? ସାର୍ ଲେଖିବେ? ନାଇଁ, ତମେ ସେଟା କିଛି ଲେଖିବା ଦରକାର। ତମେ ତାକୁ ମାଇଣ୍ଡରେ ରଖିଦବ ଯେ କଣ ପଚାରିଛି। ସେ ପଚାରିଛି ଯେ ନିମ୍ନସ୍ଥ ପ୍ରତ୍ୟେକ, ନିମ୍ନରେ ଯୋଉ ଭଗ୍ନ ସଂଖ୍ୟା ଲେଖା ହେଇଛି, ମନେକର ଗୋଟେ ପ୍ରଥମ ଭଗ୍ନ ସଂଖ୍ୟା ହଉଛି 5 ବିଭକ୍ତକ 10। ତାହେଲେ 5 ବିଭକ୍ତକ 10 ର ମାନକ ଭଗ୍ନ ସଂଖ୍ୟା ପଚାରି। ତା ପ୍ରଶ୍ନ ନିଜେ ନିଜେ ମନେ ମନେ ବୁଝିବ। ମାନକ ଭଗ୍ନ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା ତାହେଲେ କେମିତି ବାହାରିବ ମାନକ ଭଗ୍ନ ସଂଖ୍ୟା? ନା ଆକୁ ହରିଲେ, ଆକୁ ହରିଲେ କାହାକୁ? ଲବକୁ ହରକୁ ସମାନ ସମାନ ସଂଖ୍ୟାରେ ହରିଲେ। ତାହେଲେ ଲବ ହର ସମାନ ସମାନ କୋଉ କୋଉ ସଂଖ୍ୟାରେ ହରାଯାଇ ପାରିବ? ନା ଲବ ବି 5ରେ ହରାଯାଇ ପାରିବ, ହର ବି 5ରେ ହରାଯାଇ ପାରିବ, ହବ କି ନାହିଁ? ତେଣୁ ତମେ ଏଟାକୁ ରଫରେ କରିଦେଇ ପାରିବ, ନଚେତ ସିଧାସଳଖ କର। ମାନେ 5 ବିଭକ୍ତକ 10 ନାଇଁ, ରଫରେ କର ଭଲ ହବ। ତଳେ ଲେଖିଦବ ଯେ ମାନକ ଭଗ୍ନ ସଂଖ୍ୟା। ତାହେଲେ 5 ବିଭକ୍ତକ 10 ଉଭୟକୁ 5ରେ ହରିବ, ଆକୁ ବି 5ରେ ହର, ଆକୁ ବି 5ରେ ହର, ମନେ ମନେ ହର, ହରଣ କରିବନି ସେଠି ବସିକି। ତେଣୁ 5 କେ 5, ତେଣୁ 1 ପଡିବ, 5 ଦୁନେ 10, 2 ପଡିବ। ତେଣୁ ମାନକ ଭଗ୍ନ ସଂଖ୍ୟା ହଉଛି 1 ବିଭକ୍ତକ 2। ବୁଝିହେଲା? ପୁରା ଏଇଠି 5 ବିଭକ୍ତକ 10 ଲେଖିଦେଇକିରି 5 କେ 5, 5 ଦୁନେ 10, ସଇଲା କାମ, 1 2। ଏମିତି ହିଁ ଅଙ୍କ କରିବା କଥା। ହେଲା, 5 10 ମାନକ ଭଗ୍ନ ସଂଖ୍ୟା ଏଇଠି ମନେ ମନେ କାଟିଦେଲ 1 2, ସେଠି ଲେଖିଦେଲ 1 2, ସରିଲା। ବୁଝିହେଲା? ଯାହାକୁ ନ ଆସିବ ସେ ହରଣ କରିବ, ନିଜେ ଲେଖିବ। ହେଲା, ଯାହାକୁ ଆସିବ ସେ ସେମିତି କରିଦବ। 4 ବିଭକ୍ତକ 12, ଧର ଏଠି କ ଗଲା, ଖ ଆସିବ। ଖରେ ହଉଛି 4 ବିଭକ୍ତକ 12 ର ମାନକ ଭଗ୍ନ ସଂଖ୍ୟା। ତମେ ଜାଣିପାରୁଥିବ 12 ବି 4 ହରଣ ଛିଡିବ, କାରଣ 4 ପଣିକାରେ 12 ଅଛି। ତେଣୁ 4 କେ 4, 4 ଦୁନେ 12, ଉପରେ 1 ରହିଲା, ତଳେ 3 ରହିଲା, ହବ କି ନାହିଁ? ତେଣୁ 4 ବିଭକ୍ତକ 12 ର ମାନକ ଭଗ୍ନ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା କେତେ ନା ଲେଖିଦେବି 4 କେ 4, 4 3 12, 1 2 3, ସରିଲା କାମ। ତାହେଲେ 4 ବିଭକ୍ତକ 12 ଯାହା, 1 ବିଭକ୍ତ 3 ତାହା। କେବଳ ତା ଛୋଟ ଛୋଟ ସଂଖ୍ୟା ଲେଖା ହେଇଛି, ଏହା ବଡ ବଡ ଅଙ୍କ ବ୍ୟବହାର କରି ଲେଖା ହେଇଛି। କିନ୍ତୁ 12 ଭାଗ କରି ଗୋଟେ ଜିନିଷକୁ 4 ଭାଗ ନେଲେ ଯେତିକି ମିଳିବ, ଗୋଟିକିଆ ଜିନିଷକୁ 3 ଭାଗ କରିକି ଭାଗ ନେଲେ ବି ସେତିକି ମିଳିବ। ବୁଝିହେଲା? ସମଭଗ୍ନ ସଂଖ୍ୟା, ଆଉ କିଛି ନାହିଁ। 6 ବିଭକ୍ତ 8, 6 ବିଭକ୍ତକ 8 ର ମାନକ ଭଗ୍ନ ସଂଖ୍ୟା, 6 ବିଭକ୍ତକ 8 ର ମାନକ ଭଗ୍ନ ସଂଖ୍ୟା, 6 ବିଭକ୍ତକ 8 ର ମାନକ ଭଗ୍ନ ସଂଖ୍ୟା ଇଏ ହବ। ତମେ ଦେଖ, ଇଏ ଉଭୟ 2ରେ କଟିବେ, କଟିବେ କି ନାହିଁ? 2 କ ପଣିକାରେ 6 ଅଛି, 2 କ ପଣିକାରେ 8 ଅଛି, ଅଛି ନା? ତ 2 3 6, 2 6 8। ଯଦି ଆମେ ରଫରେ କରିବା, 6 ବିଭକ୍ତ 8, 2 3 6, 2 6 8 ହଉଛି କି ନାହିଁ? ତେଣୁ ଇଏ ହବ 3 ବିଭକ୍ତକ 4। ଆଉ 3 ବିଭକ୍ତକ 4 ଗୋଟେ ମାନକ ଭଗ୍ନାଂଶ, ଭଗ୍ନ ସଂଖ୍ୟା। 4 ଭାଗ କରି 3 ଭାଗ ନେଲେ ଯେତିକି ମିଳିବ, 8 ଭାଗ କରି 6 ଭାଗ ନେଲେ ଜିନିଷ ବି ସେତିକି ମିଳିବ। ତାପରେ 10 ବିଭକ୍ତ 15, ଏଟା ଲେଖି ଦଉଛି। 10 ବିଭକ୍ତକ 15ର ମାନକ ଭଗ୍ନ ସଂଖ୍ୟା, ମାନକ ଭଗ୍ନ ସଂଖ୍ୟା। ଯଦି ଗୋଟେ ପିଲା ରଫରେ କରିବ, ଏଠି ଲେଖିଦବ 10 ବିଭକ୍ତକ 15, ଏ ଉଭୟରେ 5ରେ 5ରେ କଟିବ, 5 ଦୁନେ 10, 5 3 15, ତାହେଲେ କେତେ ବାହାରିଲା? 2 ବିଭକ୍ତକ 3। କେତେ ବାହାରିବ? 2 ବିଭକ୍ତକ 3। 3 ଭାଗ କରି 2 ଭାଗ ନବା ଯାହା, 15 ଭାଗ କରି 10 ଭାଗ ନବା ସେଇଆ। ଏମିତି କି ପ୍ରଶ୍ନର ସମାଧାନ ଆମେ କଲେ ବହୁତ ସହଜ। ତମେ ଟିକେ ବୁଝ, ବୁଝିଲେ ଏଇ ସବୁ ପ୍ରଶ୍ନର ସମାଧାନ କରିବା ଆମ ପାଇଁ କିଛି କଷ୍ଟକର ବ୍ୟାପାର ନୁହେଁ। ବୁଝିହେଲା? ତମେ ପ୍ରଥମେ ମାନକ ଭଗ୍ନ ସଂଖ୍ୟା କଣ ଜାଣ, ଲଘିଷ୍ଠତମ ରୂପ କଣ ତମେ ଜାଣ, କେମିତି ଲଘିଷ୍ଠ କରା ତମେ ଜାଣ, ଲବ ହରକୁ ପ୍ରଥମେ ଚିହ୍ନ, କିନ୍ତୁ ବହୁତ କଥା ଜାଣିଯିବ। ଜାଣିଗଲା ପରେ ଏଇ ପ୍ରଶ୍ନର ସମାଧାନ କରିବା ଆମ ପାଇଁ କିଛି କଷ୍ଟକର ବ୍ୟାପାର ନୁହେଁ। ତାହେଲେ ଆଜି ପାଇଁ କ୍ଲାସକୁ ଆମେ ଏଇଠି ରଖିବା।